ଯେ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟା ଘେରରେ ଅଛି ପ୍ରାୟ ସିଂହଭାଗ। ଆପଣ ଆଳି କୁହନ୍ତୁ, ରାଜନଗରର ଧୋଇଆ ଅଞ୍ଚଳ କୁହନ୍ତୁ, ପଟ୍ଟାମୁଣ୍ଡେଇ କୁହନ୍ତୁ, ପ୍ରାୟ ପାଖାପାଖି ଶତକଡ଼ା 60 ଭାଗ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ବନ୍ୟାର କରାଳ ପ୍ରଭାବରେ ପ୍ରଭାବିତ ହେଇକି ରହିଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗିନି ଏଯାଏଁ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟାନ୍ତମୂଳକ କାମ କଲା ଭଳିଆ କେଉଁଠି ମନେ ହେଉନି। ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମେ ଯେତେବେଳେ ଜିଲ୍ଲାର ପ୍ରମୁଖ ବନ୍ୟା ଅଞ୍ଚଳ ଯେଉଁଗୁଡ଼ାକ ପ୍ରଭାବିତ ହେଇଛି ଆମେ ଗସ୍ତ କରୁଥିଲୁ, ସେମାନଙ୍କୁ ଯାହା ଆମର ଯଥାସାଧ୍ୟ ସହଯୋଗର ହାତ ବଢ଼େଇଲୁ ଏବଂ ଯେଉଁ ପରିସ୍ଥିତିକୁ ଆମେ ଅନୁଧ୍ୟାନ କଲୁ, ସେଠି ଗୋଟିଏ କଥା ସ୍ପଷ୍ଟ ଭାବରେ ଅନୁମେୟ ହେଲା ଏବଂ ସିଧାସଳଖ ପ୍ରଭାବିତ ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହେଲାବେଳେ, ସେମାନଙ୍କ ସହିତ ସମ୍ବାଦ କଲାବେଳେ ସେମାନଙ୍କଠାରୁ ଗୋଟିଏ ସାଧାରଣ ଭାବରେ ଅଭିଯୋଗ ଆସିଲା ଯେ ପୁରା 10 ଦିନ 11 ଦିନର ବନ୍ୟା ମଧ୍ୟରେ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମାତ୍ର 1 କିଲୋ ଚୁଡ଼ା ପରିବାର ପିଛା ଏବଂ କେଇ ଖଣ୍ଡ ବିସ୍କୁଟ ଛଡ଼ା ଆଉ ତାଙ୍କୁ ସରକାରୀ ସାହାଯ୍ୟ କିଛି ମିଳିନାହିଁ। ମୋ ପାଖରେ ଆର ଭିଡ଼ିଓ ଫୁଟେଜ୍ ଅଛି, ଯଦି ଆପଣମାନଙ୍କୁ ଦରକାର ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଦେଇଦେବି। ଆପଣମାନେ ମଧ୍ୟ ନିଜ ଚ୍ୟାନେଲରେ ଆପଣ ଏଟାକୁ ପ୍ରସାରଣ କରିପାରିବେ। ଗତକାଲି ଜିଲ୍ଲାପାଳଙ୍କ ଭେଟିବା ପାଇଁ ଚାହିଁଥିଲି, ସମୟ ମାଗିଥିଲି, କିନ୍ତୁ ଜିଲ୍ଲାପାଳଙ୍କର ଯେହେତୁ କାର୍ଯ୍ୟବ୍ୟସ୍ତତା ବନ୍ୟା ପାଇଁ ସେ ନଥିବାରୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ତାଙ୍କୁ ଭେଟିଲି, ପୁଙ୍ଖାନୁପୁଙ୍ଖ ଆଲୋଚନା କଲି। ଗୋଟେ ଗଭୀର ଉଦ୍ବେଗର ବିଷୟ ହେଉଛି ଯେ ଲୋକଙ୍କ ପାଖରେ ସରକାରୀ ଯାହା ଅତିରିକ୍ତ ଜିଲ୍ଲାପାଳ କହିଲେ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଆମର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛୁ ଏବଂ ତାଙ୍କ ପ୍ରଶାସନ ତରଫରୁ ସବୁ ପ୍ରକାରର ସହାୟତା ଦିଆଯାଉଛି। ମୁଁ କେଉଁ ଜାଗାରେ ବି ତାଙ୍କୁ କହିଛି ଯେ କେଉଁ ଜାଗାରେ ବି ଆମେ ଯେଉଁ ଜାଗାକୁ ସବୁ ଯାଇଛୁ, ପଟ୍ଟାମୁଣ୍ଡେଇ ଅଞ୍ଚଳ, ତନୁପୁର, ଆପଣଙ୍କର ବାଛରା, ବାଲିପାଟଣା, ବଙ୍ଗାଳଦିଆ, ଏସବୁ ଅଞ୍ଚଳ ଗସ୍ତ କଲାବେଳେ ଏବଂ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର କିଛି ଅଞ୍ଚଳ, ପୌରାଞ୍ଚଳର ୱାର୍ଡ଼ ଯେଉଁଗୁଡ଼ାକ ବନ୍ୟା ପ୍ରପୀଡ଼ିତ ହେଇଛି, ଅଣ୍ଡରା, ଏସବୁ ଅଞ୍ଚଳରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କହିଲେ ଯେ ଆମେ ସରକାରୀ ସାହାଯ୍ୟ କିଛି ପାଇନାହୁଁ। କିନ୍ତୁ ଏଠି ସରକାରଙ୍କର ପ୍ରତିନିଧି କହୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। ତାମାନେ ଗୋଟେ କଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ସରକାର ଯଦି ସାହାଯ୍ୟ କରୁଛନ୍ତି ତାହେଲେ ଜମିନରେ ଆପଣଙ୍କର ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ନ ପହଞ୍ଚି ପାରୁଛି ମାନେ ବାଟମାରଣା ହେଉଛି। ଆମେ ଆଶଙ୍କା କରୁଛୁ ଯଦି ସରକାରୀ ସମ୍ପତ୍ତିର କିଏ ବାଟମାରଣା କରୁଛି, ଲୋକଙ୍କ ପାଖରେ ଏଇ ବିପତ୍ତି ସମୟରେ, ଦୁର୍ବିପାକ ସମୟରେ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚି ପାରୁନି, ଔଷଧ କୁହନ୍ତୁ, ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ କୁହନ୍ତୁ, ତାଙ୍କ ପାଇଁ ଗୃହପାଳିତ ପଶୁମାନଙ୍କ ପାଇଁ, ପକ୍ଷୀମାନଙ୍କ ପାଇଁ କୌଣସି ପ୍ରକାରର ସୁବିଧା, ଚିକିତ୍ସା ସୁବିଧା ପହଞ୍ଚି ପାରୁନି, ତା ଅର୍ଥ ଯେ କିଛି ମଝିରେ ଆପଣଙ୍କର ଦଳୀୟ ହେଉ କିମ୍ବା ସରକାରଙ୍କର ପ୍ରତିନିଧି ହୁଅନ୍ତୁ କିମ୍ବା ସରକାରୀ କାର୍ଯ୍ୟ ଅଧିକାରୀ ହୁଅନ୍ତୁ, ବ୍ଲକ ପଞ୍ଚାୟତ ଲେବୁଲଠୁ ନେଇ କିଛି ନିଶ୍ଚିତ ଭାବରେ ଦୁର୍ନୀତି ବାଟମାରଣାର ଆମେ ଗନ୍ଧ ବାରୁଛୁ। ଏବଂ ଏଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିକି ମୁଁ ଅବଗତ କରିବା ପାଇଁ ଚାହୁଁଛି ଜିଲ୍ଲା ପ୍ରଶାସନକୁ ଯେ ଜିଲ୍ଲା ପ୍ରଶାସନ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆଖି ମୁଜିକି ଶୋଇବାର ନାହିଁ ଯେ ଆମେ ସେଠୁ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ କିମ୍ବା ସୁରେଶ ପୂଜାରୀ ମନ୍ତ୍ରୀ ମହୋଦୟ ପଚାରିଲେ ଯେ ଜିଲ୍ଲାରେ କେତେ ଭାଗ ଆପଣଙ୍କର ଆଫେକ୍ଟେଡ଼ ହେଇଛି, କ'ଣ ଆପଣ ଦେଇଛନ୍ତି, ଆମେ ଆଜ୍ଞା 10,000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ କରୁଛୁ। ଏସବୁର ଆପଣ ଆକଳନ ଦେଇକରି ଯଦି ତଳରେ ଲୋକଙ୍କ ପାଖରେ ପହଞ୍ଚି ନ ପାରିବ ତାହେଲେ ନିଶ୍ଚିତ ଭାବରେ ଭାବୁଛି ଏ ହେଉଛି ଦୁର୍ଭାଗ୍ୟଜନକ। ସେଥିପାଇଁ ଆମ୍ ଆଦମୀ ପାର୍ଟି ବିଶେଷ ଭାବରେ ଜିଲ୍ଲା ପ୍ରଶାସନକୁ ସଚେତନ କରିବା ସହିତ ଏଭଳି ଜିନିଷର ତୀବ୍ର ନିନ୍ଦା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯାଜପୁରରେ ମଧ୍ୟ ବନ୍ୟା ହେଇଛି, ଭଦ୍ରକରେ ବନ୍ୟା ହେଇଛି। ଭଦ୍ରକରେ ଯେହେତୁ ଭଦ୍ରକର ପ୍ରତିନିଧି ମନ୍ତ୍ରୀ ଅଛନ୍ତି ସରକାରରେ ଏବଂ ଆଜି ଆମ ବିଜେପିର ଏଠାର ଯେଉଁ ବିଧାୟକ ଅଛନ୍ତି ମହାକାଳପଡ଼ାର ଦୁର୍ଗାବାବୁ, ସେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି ଜିଲ୍ଲାରୁ ଗୋଟିଏ ବିଧାୟକ ଭାବରେ। କିନ୍ତୁ କୌଣସି ପ୍ରକାର ମୁଁ ଦେଖିନି ବିଧାୟକଙ୍କର ତତ୍ପରତା ଯେ ଜିଲ୍ଲାରୁ ଯେହେତୁ ଆଜି ତାଙ୍କ ଶାସନ ଅଛି, ତାଙ୍କର କୌଣସି ନେତା, ତାଙ୍କର କୌଣସି ମନ୍ତ୍ରୀ କେହି ବି ମୁଁ ଦେଖିନି ଗ୍ରାଉଣ୍ଡରେ ଆସି ବୁଲିବା। ହୁଏତ ଲୋକାଲ ଲିଡର କିଏ ବୁଲୁଥାଇପାରନ୍ତି, କିନ୍ତୁ ଯେଉଁଭଳି ଭାବରେ ଆମେ ସ୍ପଷ୍ଟ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ଜିନିଷ ଦେଖିଲୁ ଲୋକଙ୍କ ପାଖରେ ଲୋକଙ୍କର ଆକ୍ରୋଶ ଯେ ଭାରତୀୟ ଜନତା ପାର୍ଟିର ଶାସନ ଥାଇ ମଧ୍ୟ ସେମାନଙ୍କର କୌଣସି ପ୍ରତିନିଧି ଅଞ୍ଚଳ ନ ଗସ୍ତ କରିବା ରାଜ୍ୟସ୍ତରରୁ ଏବଂ ଭଦ୍ରକ ଯିବାର କାରଣ କ'ଣ, ଯାଜପୁର ଯିବାର କାରଣ କ'ଣ, କାହିଁକି କେନ୍ଦ୍ରାପଡ଼ା ପ୍ରତି ଏପରି ବୈମାତୃକ ମନୋଭାବ, ସେଥିପାଇଁ ଆମ୍ ଆଦମୀ ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଆସନ୍ତା ଦିନମାନଙ୍କରେ ଯଦି ଏଭଳି ଘଟେ ତାହେଲେ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ଆମ୍ ଆଦମୀ ପାର୍ଟି ସରକାରଙ୍କୁ ସଚେତନ କରିବା ସହିତ କଡ଼ା ଜବାବ ଦେବ ଆନ୍ଦୋଳନ ମାଧ୍ୟମରେ। ଏଟା ହେଲା ଦ୍ୱିତୀୟ କଥା। ଏବଂ ତୃତୀୟ କଥା ମୁଁ ଖାଲି ସେ କହିବା ପାଇଁ ଚାହୁଁଛି ଯେ ଆମେ ଛଅଟି ପଏଣ୍ଟରେ ସରକାରଙ୍କ ପାଖରେ ଦାବି ଜଣାଉ, ଯେଉଁଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ସରକାରଙ୍କୁ ଏବଂ ଜନସାଧାରଣଙ୍କ ସହଯୋଗ ଚାହୁଁଛି, ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗ ଚାହୁଁଛି ଯେ ଶୁଖିଲା ଓ ରନ୍ଧା ଖାଦ୍ୟ ସମେତ ଯଥେଷ୍ଟ ଶିଶୁ ଖାଦ୍ୟ ଏସବୁ ଅଞ୍ଚଳକୁ ସରକାର ଯୋଗାଇବାର ପ୍ରଚେଷ୍ଟା କରନ୍ତୁ ତ୍ୱରାନ୍ୱିତ ଭାବରେ। ବାହ୍ୟ ଜଗତରୁ ଯେଉଁମାନେ ବିଚ୍ଛିନ୍ନିତ ଅଛନ୍ତି, ପ୍ରପୀଡ଼ିତ ପରିବାର, ତାଙ୍କ ପାଇଁ ରୋଗୀଙ୍କୁ ହସ୍ପିଟାଲ ପଠାଇବା ଏବଂ ଯାତାୟାତର ସୁବିଧା କରନ୍ତୁ। କେମିତି କରିବେ ସେଇଟା ସରକାରଙ୍କର ଗୋଟେ ଯୋଜନା ପ୍ରସ୍ତୁତ କରନ୍ତୁ। ମୁଁ ଭାବୁଛି ଯାତାୟାତ ପୁରା ଠପ୍ ହୋଇଯାଇଛି। ବନ୍ଦୀଘରେ ଯେଉଁମାନେ ଆସୁଛନ୍ତି, ସେମାନେ ବ୍ୟକ୍ତିଗତ ସ୍ତରରେ ଆସୁଛନ୍ତି। ଏମିତି ଜଣେ ବ୍ୟକ୍ତି ଆମକୁ ଦେଖାହେଲେ, ଯାହାଙ୍କର ପରିବାରର ଜଣେ କିଏ ବ୍ରେନ୍ ହାମରେଜ୍ ହେଲା ଏବଂ ତାଙ୍କୁ ନେଇପାରିଲେନି, ବହୁ କଷ୍ଟରେ ନେଇକି ହସ୍ପିଟାଲରେ ପଡ଼ିଲେ, ଯେଉଁଟା ନିଶ୍ଚିତ ଭାବୁଛି ଦୁଃଖଜନକ। ଆଉ ଜଣେ ବୟସ୍କ ଲୋକଙ୍କୁ ଆମେ ଭେଟିଲୁ, ସେ ପୁରା ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ, ତାଙ୍କୁ ହସ୍ପିଟାଲ ନେବା ପାଇଁ କେହି ନଥିଲେ ଏବଂ ଏଥିରେ ମଧ୍ୟ ଆମେ ହସ୍ତକ୍ଷେପ ମଧ୍ୟ କରିଛୁ।